Hello friends, welcome back to another new vlog. ଆଶା କରେ ସମସ୍ତେ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆମେ ଆଜି ଆସିଛୁ ପୁରୀ। ଆଉ ପୁରୀ ଆସିଛୁ ମାନେ କିଛି ଗୋଟେ ନୂଆ ଜିନିଷ ତ ଏକ୍ସପ୍ଲୋର ହେବ। ଆଉ ଆଜି ଏକ୍ସପ୍ଲୋର ହେବ ପୁରୀ ଫେମସ୍ ସାହିଯାତ, ଯେଉଁଟାକି ଓଡ଼ିଶା କ'ଣ ପୁରା ବିଶ୍ୱରେ ବହୁତ କମ୍ ଲୋକ ଜାଣନ୍ତି ପୁରୀ ସାହିଯାତରେ କ'ଣ ହୁଏ। ତେବେ ପୁରୀ ସାହିଯାତକୁ ଆରମ୍ଭରୁ ଶେଷ ଯାଏଁ ଆମେ କଭର କରିବା। ଆଉ ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଯଦି ପସନ୍ଦ ହେଉଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି କାହିଁକି, ଚାଲନ୍ତୁ ଯିବା।
ମାନେ ପୁରୀରେ ସାହିଯାତ ମାନେ ବହୁତ ଫେମସ୍। ଯେମିତିକି ରାମାୟଣର କଥା କଥିତ ବହୁତ ଗୁଡ଼ାଏ ଜିନିଷ ସେଥିରେ ସେ ସାହିଯାତ ମାଧ୍ୟମରେ ସେମାନେ ପରିବେଷଣ କରନ୍ତି। ଆଉ ଏଥିରେ ସବୁ ସାହିରୁ ବାହାରନ୍ତି, ମାନେ ଭେରାଇଟି ଠାକୁରଙ୍କ ବେଶ ପଡ଼ିକି ବାହାରନ୍ତି ଆଉ ବହୁତ ବଢ଼ିଆ ବି ହୁଏ। ତ ମୁଁ କେବେ ଏକ୍ସପିରିଏନ୍ସ ନେଇନି, ତ ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ। ଭାଇ, ପୁରା ଜାମ୍, ପୁରା ଜାମ୍, ପୁରୀ ଏଣ୍ଟ୍ରି ପୁରା ଜାମ୍। ମାନେ କହିବାକୁ ଗଲେ ଶନିବାର ଫାଷ୍ଟ କଥା, ୱିକେଣ୍ଡ, ଆଉ ସବୁଆଡ଼ୁ ଲୋକ ଆଇଛନ୍ତି। ଆରେ ଭାଇ, ଟିକେ ଛାଡ଼ି ଦିଅ ରେ। ହଁ, କ'ଣ ଟାଉନ୍ ଭିତରେ ପଶି ଦେଉନାହାନ୍ତି ନା କ'ଣ? ଚାଲ ଦେଖିବା କ'ଣ ହେଉଛି। ଟାଉନ୍ ଭିତରେ ପଶେଇ ଦେଉନାହାନ୍ତି ରେ ବାପା। ହଁ, କେବଳ ବାଇକ୍ ବାଲା ଯାଉଛନ୍ତି। ବେଳା ଭଲ, ବଞ୍ଚିଗଲା ମଣିଷ। ଏପଟେ ନାଇଁ, ଓକେ। ହଉ, ବୁଲିକି ଯିବା ପାଇଁ କହିଲେ, ଏମାନେ ବୁଝିପାରୁନାହାନ୍ତି। ଆଉ ଚାଲ ତାହେଲେ ଭାଇ, ମାନେ ଫାଇନାଲି ପୁରୀରେ ଆସି ପହଞ୍ଚି ଯାଇଛି। ସନ୍ଧ୍ୟାବେଳ ଟାଇମ୍ ବର୍ତ୍ତମାନ ସରିଗଲାଣି ଅଲରେଡ଼ି। ଟାଇମ୍ ହେଲାଣି 9:30, ମାନେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଷ୍ଟାର୍ଟ ହେବାକୁ ଯାଉଛି ସାହିଯାତ। ଆଉ ସାହିଯାତକୁ ଯିବା ପୂର୍ବରୁ, ସାହି ଭିତରେ ପଶିବା ପୂର୍ବରୁ ଏଠିକା ଗୋଟେ ଟ୍ରାଡ଼ିସନ୍ ଅଛି। ସେଇଟା ହେଲା ଏଇ କି ଫୁଲମାଳ ପିନ୍ଧିକି ଯିବାର ଅଛି। ଆଉ ଯେଉଁଟାକି ହେଲା ଦେଖିପାରୁଥିବେ, ଏଇଟା ହେଲା ମଲ୍ଲିରେ ତିଆରି ମାଳ। ଆଉ ସେଠି ବି ବନା ହେଉଛି ପୁରା, ସେଇ ଜାଗାରେ ସବୁ ବନା ହେଉଛି, ମଲ୍ଲିର ମାଳ ସବୁ ବନା ହୁଏ। ଆଉ ଏଇ ଟ୍ରାଡ଼ିସନାଲ୍ କ'ଣ ଅଛି ନା, ଏଇଆକୁ ପିନ୍ଧିକି ତମେ ଯଦି ଯାଉଛ ତ ତାହେଲେ ଟିକେ ଏଇ ଯେଉଁ ବାସ୍ନାଟା ସବୁଠୁ ଅଧିକ ବାସ୍ନାଟା ହୁଏ ନା, ଏଇ ବାସ୍ନାଟା ଟିକେ ସବୁଠୁ ଅଧିକ ହୁଏ। ଆଉ ଯାହାଫଳରେ କ'ଣ ହୁଏ?
ଯାହାଫଳରେ ମାନେ
ଗୋଟେ ଖାଦି, ମାନେ କ'ଣ ନା ଆଉ ପରଫ୍ୟୁମ୍ ଲଗେଇବା ଦରକାର ନାହିଁ, ଖାଲି ଆକୁ ବେକରେ ପିନ୍ଧିକି ଗଲ, ରେଡ଼ି ପୁରା, ନା କ'ଣ? ତ ଯିବା ପୂର୍ବରୁ ମୋ ପାଳି ବି ଗୋଟେ ଅଛି, ପୁରା ରେଡ଼ି। ଯିବା, ଚାଲ। ପୁରା ଆଉ ଯିବି ଅଫ୍ ହେଇଯିବ। ଆମେ ଏଇଠି ଆମେ ଖାଇଥିଲେ।
ହଁ ଭାଇ, ଏଇଟା ପ୍ରାଇମ୍ ଗଳିଟା। ଏଇଠି ସବୁ ଜିନିଷ ଆଭେଲେବଲ୍, ପ୍ରତିଟା ଟିକି ନିକି, ଛୁଞ୍ଚି ବି କହିବେ ଛୁଞ୍ଚି ଆଭେଲେବଲ୍, ହାତୀ ବି କହିବେ ହାତୀ ଆଭେଲେବଲ୍। ଆସେ ଆସେ ଆସେ।
ଆମେ ଫାଇନାଲି ଯାଇକିରି ମାଲି ସାହିରେ କ୍ରସ୍ କରିକି ଆସିଲେ, ଯେଉଁଠିକି ଆରମ୍ଭ ହେଇନଥିଲା। ତ ଲୋକମାନେ ସବୁ ଅଲରେଡ଼ି ରେଡ଼ି ହେଇକି ବସିଛନ୍ତି ଦେଖିବା ପାଇଁ ମେଢ଼। ଆଉ ଆମେ ଆସି ପହଞ୍ଚିଗଲୁ ଗୋଟେ ହରଚଣ୍ଡୀ ସାହି, ଯେଉଁଠି ପରଶୁରାମଙ୍କର ଯେଉଁ ବାହାରୁଛି, ଯେଉଁଟା ଆପଣଙ୍କର ଯେଉଁ ଆମର ଅଛି ଜାତ, ମାନେ ପରଶୁରାମ ଯେଉଁଠି ବାହାରୁଛନ୍ତି ଏଇ ଜାଗାରୁ, ସେଇଠୁ ଆମେ ଆସି ପହଞ୍ଚି ଯାଇଛୁ। କ୍ରସ୍ କରି ଯିବା, ବହୁତ ସାଉଣ୍ଡ ଶୁଭୁନି।